ନମସ୍କାର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସେଠି ପାର୍କିଂ ଫି ନିୟମ ବଦଳେଇଛି ଭୁବନେଶ୍ୱର ମହାନଗର ନିଗମ। ଏହାଫଳରେ ବହୁତ ପଇସା ବଢ଼ିଯାଇଛି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। କିଛି ଲୋକ ବି ପ୍ରତିକ୍ରିୟା ପ୍ରକାଶ କଲେଣି, ପାର୍କିଂ ଫି ରେଟ୍ଟା ବହୁତ ଅଧିକ ହେଇଯାଉଛି। କ'ଣ ନୂଆ ରେଟ୍ ଲଗେଇଛନ୍ତି? ଆଗରୁ ଥିଲା, ଆଗରୁ ରାଜମହଲରୁ ଶ୍ରେୟା ଛକ ପର୍ଯ୍ୟନ୍ତ ଗୋଟେ ପାର୍କିଂ ଫି ଜୋନ୍ ସବୁ କରିଥିଲେ ସରକାର, ସେ ଅନୁସାରେ ପଇସା କିଛି କିଛି ଆଦାୟ କରୁଥିଲେ। ଏବେ ସେ ରେଟ୍ଟା ବଢ଼େଇ ଦେଇଛନ୍ତି। ବଢ଼େଇ ଦେଇଛନ୍ତି କେତେ? ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଲାଇଟ୍ ଏବଂ ଚାରି ଚକିଆ ହେଭି ପାଇଁ ଅଲଗା ଅଲଗା ରେଟ୍। ଏବଂ ସେ ରେଟ୍ଟା ପୁଣି କ'ଣ 5 ଘଣ୍ଟା ପାଇଁ ବା 6 ଘଣ୍ଟା ପାଇଁ ଏକାଥରେ ଧାର୍ଯ୍ୟ ହେଇନି, ବା ଗୋଟେ ଓଳି ପାଇଁ ଦିନ 10ଟାରୁ 4ଟା 5ଟା ସନ୍ଧ୍ୟା ବା ସନ୍ଧ୍ୟାରୁ 8ଟା 9ଟା 10ଟା 11ଟା ପର୍ଯ୍ୟନ୍ତ ଗୋଟେ ଏମିତି ଗୋଟେ ଫି ହେଇନି। ଘଣ୍ଟିକିଆ ହିସାବରେ ପ୍ରାୟ ରେଟ୍ ଠିକ୍ କରିଛନ୍ତି। ଦୁଇ ଚକିଆ ଯାନ 2 ଘଣ୍ଟା ରହିଲେ 5 ଟଙ୍କା ଦେବ, 3 ଘଣ୍ଟା ରହିଲେ 15 ଟଙ୍କା ଦେବ, 4 ଘଣ୍ଟା ରହିଲେ 25 ଟଙ୍କା ଦେବ, 5 ଘଣ୍ଟା ରହିଲେ 25 ଟଙ୍କା ଦେବ। ତାଠୁ ଯଦି ଅଧିକ ରହିଲା ଘଣ୍ଟା ପ୍ରତି 20% ଏକ୍ସଟ୍ରା ଅଧିକ ପଇସା ଦେବ। ସେମିତି ତିନି ଚକିଆ ଯାନ ଘଣ୍ଟାକୁ 2 ଘଣ୍ଟା ପର୍ଯ୍ୟନ୍ତ 5 ଟଙ୍କିଆ, 3 ଘଣ୍ଟାକୁ 20 ଟଙ୍କିଆ, 4 ଘଣ୍ଟାକୁ 35 ଟଙ୍କା, 5 ଘଣ୍ଟାକୁ 50 ଟଙ୍କା, ତାଠୁ ଅଧିକ ରହିଲେ ଘଣ୍ଟା ପ୍ରତି 20% ଏକ୍ସଟ୍ରା। ଚାରି ଚକିଆ ଲାଇଟ୍ କାର୍ ଫାର୍ ଇତ୍ୟାଦି ଏଗୁଡ଼ା ସବୁ ଯଦି 2 ଘଣ୍ଟା ପର୍ଯ୍ୟନ୍ତ ରହିବ 20 ଟଙ୍କା ଦେବ, 3 ଘଣ୍ଟାକୁ 40 ଟଙ୍କା, 4 ଘଣ୍ଟାକୁ 60 ଟଙ୍କା, 5 ଘଣ୍ଟାକୁ 75 ଟଙ୍କା, ତାପରେ ସେମିତି ଘଣ୍ଟା ପ୍ରତି 20% ଏକ୍ସଟ୍ରା। ଚାରି ଚକିଆ ହେଭି ଟ୍ରକ୍ ଫ୍ରକ୍ ବସ୍ ଫସ୍ ଏଗୁଡ଼ାକ ସବୁ ବଡ଼ ବା ମିନି ବସ୍ ହରିକା ବଗେରା ଇଏ ସ୍ଲାବ୍ ହେଲା 2 ଘଣ୍ଟାକୁ 25 ଟଙ୍କା, 3 ଘଣ୍ଟାକୁ 50 ଟଙ୍କା, 4 ଘଣ୍ଟାକୁ 75 ଟଙ୍କା, 5 ଘଣ୍ଟାକୁ 100 ଟଙ୍କା, ତାଠୁ ଅଧିକ ହେଲେ 20% ଏକ୍ସଟ୍ରା। କେଉଁ କେଉଁ ଅଞ୍ଚଳର? ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ସିଆ ଛକ, ଏଇ ଅଞ୍ଚଳରେ 10ଟା ପାର୍କିଂ ଜୋନ୍ ବିଏମ୍ସି ନିଶ୍ଚିତ କରିଛି ଏବଂ ଚିହ୍ନଟ କରିଛି। ସେଇ ପାର୍କିଂ ଜୋନ୍ରେ ଯେଉଁ ଗାଡ଼ି ରହିବ ତାରି ପାଇଁ ଏ ରେଟ୍ ସବୁ ଲାଗୁ ହେଉଛି। ଏଇଟା ଦିଲ୍ଲୀ ଠାରୁ, ବମ୍ବେ ଠାରୁ, କାଲକାଟା ଠାରୁ ବି ଅଧିକ ବୋଲି ଲୋକେ କହିଲେଣି, କାରଣ ସେଠି 6 ଘଣ୍ଟା ପାଇଁ ଧାର୍ଯ୍ୟ ହେଉଛି ପାର୍କିଂ ଫି। ମିନିମମ୍ 6 ଘଣ୍ଟା ପାଇଁ ଧାର୍ଯ୍ୟ ହେବ। ଥରେ ଗାଡ଼ି ରଖିଲେ 6 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ରେଟ୍ ଦେବେ। ଏଠି କିନ୍ତୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ମାନେ ଘଣ୍ଟାକରେ ଥରେ ଆପଣଙ୍କର ରେଟ୍ ବଢ଼ିଯାଉଛି। କିନ୍ତୁ ମୋଟ ଉପରେ କହିବା କଥା, ଏଇ ଯେଉଁ ପାର୍କିଂ ଫି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ ଆଦାୟ କରୁଛି, ନିଲାମ କରୁଛି, ସେଥିରୁ ବର୍ତ୍ତମାନ ନିଲାମ ହେବ। ନିଲାମ ଧରିବେ କିଏ? କିନ୍ନରମାନେ ପଇସା ଦେବେ। କିନ୍ନରମାନଙ୍କୁ ଦାୟିତ୍ୱ ଦିଆହେଇଛି ପାର୍କିଂ ଫି ଆଦାୟ କରିବେ। କିନ୍ନରମାନେ ଯେଉଁଭଳି ଭାବରେ ଆଦାୟ କରିବେ ଆପଣମାନେ ଜାଣିଛନ୍ତି ସମସ୍ତେ, ସେମାନେ ଆଦାୟ କରିକି ଦେବେ। ଏଇ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ 2,32,30,000 ଟଙ୍କା ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ସିଆ ଛକ ପର୍ଯ୍ୟନ୍ତ 1,46,000 ଟଙ୍କା କିନ୍ନରମାନେ ଦେବେ ବିଏମ୍ସିକି। ତାପରେ କ'ଣ ଆଦାୟ ହେଲେ କେତେ ଲାଭ ହେଲା କ୍ଷତି ହେଲା ସେ ତାଙ୍କର ବୁଝିବେ। ଆକ୍ଚୁଆଲି କ୍ଷତି ହେବନି, ବହୁତ ଲାଭ ହେବ। କିନ୍ତୁ ଯାହା ବି ହେଉ, ଏ ପାର୍କିଂ ଫି ଆଦାୟ କେତେ ବିଧିସମ୍ମତ ଏବଂ କେତେ ନ୍ୟାୟସଙ୍ଗତ, ଏହାରି ଉପରେ ଆମେ ଆଲୋଚନା କରିବା ଉଚିତ। ଲୋକମାନେ ବି ଏ ବିଷୟରେ ତର୍ଜମା କରିବା ଉଚିତ, ଦରକାର ପଡ଼ିଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଉଚିତ। ପାର୍କିଂ ଫି କେଉଁଠି କରିଛି ବିଏମ୍ସି? ରାସ୍ତା ଉପରେ। ରାସ୍ତାଟା ହେଉଛି ପବ୍ଲିକ୍ ରୋଡ଼, ଜନସାଧାରଣଙ୍କର ଯାତାୟାତ ନିମନ୍ତେ ଗାଡ଼ି ଘୋଡ଼ା ସାଇକେଲଠୁ ଆରମ୍ଭ କରିକି ନିଜେ ଚାଲିକି ଯିବା ପାଇଁ ଏ ରାସ୍ତା ତିଆରି ହେଇଛି, ସରକାରୀ ପଇସାରେ ତିଆରି ହେଇଛି। ସରକାରୀ ପଇସା ମାନେ କେଉଁଠି ଛାପିକି ରିଜର୍ଭ ବ୍ୟାଙ୍କକୁ ଆଣିନାହାନ୍ତି, ସେ ଲୋକଙ୍କର ଟିକସ ଅନୁସାରେ ରାସ୍ତା ତିଆରି ହେଇଛି। PW ପୂର୍ତ୍ତ ବିଭାଗ ରାସ୍ତା ତିଆରି କରିଛି ବା ମ୍ୟୁନିସିପାଲିଟି ବି ପଇସା ଆଦାୟ କରୁଛି। ତାର ବି କେତେକ ରାସ୍ତା ସେ ଅଳିକନ୍ଦରେ ଥିବ, ମେନ୍ ରୋଡ଼ ନୁହଁ, ଜନପଥ ନୁହଁ। ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ରାସ୍ତାଟା ପୂର୍ତ୍ତ ବିଭାଗର ସରକାରୀ ପଇସାରେ ତିଆରି ହେଇଛି। ସେ ରାସ୍ତା ହେଉଛି ପବ୍ଲିକ୍ ରୋଡ଼। ପବ୍ଲିକ୍ ରୋଡ଼କୁ ଆପଣ ଭଡ଼ା ଦେବେ କେମିତି? ପାର୍କିଂ ଫି ମାନେ ଆଦାୟ କରୁଛନ୍ତି ମାନେ ଗାଡ଼ି ରଖିବା ବାବଦ ପାର୍କିଂ ଭଡ଼ା ସେଟା। ଗାଡ଼ି ପବ୍ଲିକ୍ ଗାଡ଼ି ଏମିତି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ରହିଯାଇପାରେ କେଉଁଠି, ରୋଡ଼ ଟ୍ୟାକ୍ସ ଦେଉଛି। ସେଥିପାଇଁ ଲୋକଟି ଗାଡ଼ି ଯିଏ କିଣୁଛି ସେ ରୋଡ଼ ଟ୍ୟାକ୍ସ ବି ଦେଉଛି ନା, ଗାଡ଼ି ତା ରାସ୍ତାରେ ଯିବା ଆସିବା କରିବା ପାଇଁ। ଆପଣ ତା ରାସ୍ତାଟାରେ ଭଡ଼ା ଆଦାୟ କଲେ, ପାର୍କିଂ ଫି ଆଦାୟ କଲେ, ଏକତଃ ଏଟା ହୁଏତ ନ୍ୟାୟସଙ୍ଗତ ନୁହଁ, ବିଧିସମ୍ମତ ବି ନୁହଁ, କାରଣ ପବ୍ଲିକ୍ ରୋଡ଼କୁ ଆପଣ ଭଡ଼ା ଦେଇପାରିବେ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏ ରାଜମହଲ ଛକରୁ ଶ୍ରେୟା ଛକ ପର୍ଯ୍ୟନ୍ତ ଯେଉଁ କଥା ଉଠିଛି, 10ଟା ଜୋନ୍ କରିଛନ୍ତି ପାର୍କିଂ ଫି ପାଇଁ, ଏଠି ଯେଉଁମାନଙ୍କର ବ୍ୟବସାୟିକ ସ୍ଥଳୀ ଅଛି, କାହାର ଅଛି? ଲାଲଚାନ୍ଦର ଅଛି, ସ୍ୱସ୍ତିର ଅଛି, ସେ ଅମ୍ବରର ଅଛି, ସେ ରୟାଲ ମିଡ୍ ଟାଉନ୍ର ଅଛି, ଶ୍ରୀଲେଦରର ଅଛି, ସେ ଖାଦିମର ଅଛି, ବଡ଼ ବଡ଼ ବାଟାର ଅଛି, ବଡ଼ ବଡ଼ ସୋରୁମ୍ ସବୁ ଅଛି ସେଠି। ସୁନା ଦୋକାନଠୁ ଆରମ୍ଭ କରିକି, ଲୁଗା ଦୋକାନଠୁ ଆରମ୍ଭ କରିକି, କପଡ଼ା ଦୋକାନଠୁ ଆରମ୍ଭ କରିକି, ହୋଟେଲଠୁ ଆରମ୍ଭ କରିକି ଏଇ ଅଞ୍ଚଳ ଭୁବନେଶ୍ୱରର ଅତି ପୁରୁଣା ଏବଂ ଜନାକୀର୍ଣ୍ଣ ଅଞ୍ଚଳ। ସେ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟ ବହୁତ ଭଲ ଚାଲେ, କମର୍ସିଆଲ ଏରିଆ। ଏଇ ଅଞ୍ଚଳଟିରେ ଯେଉଁ ପ୍ରଥମେ ସରକାର ଆଲର୍ଟ କରିଥିଲେ ଘର ସବୁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ପାଇଁ, ଅଶୋକନଗର ଘର ଗୁଡ଼ାକ କମର୍ସିଆଲ ପର୍ପସ୍ରେ ଆଲର୍ଟ ହେଇଥିଲା, ବ୍ୟବସାୟିକ ଉଦ୍ଦେଶ୍ୟ ନେଇକି ନା? ଖାରବେଳ ନଗର ଅଞ୍ଚଳରେ, ଖାରବେଳ ନଗର ଯାଉଛି ଏପଟରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ପର୍ଯ୍ୟନ୍ତ ଡାହାଣ ପଟରେ ଏପଟରେ ଗଲେ ବି ସେଗୁଡ଼ାକ ବି ଖାରବେଳ ନଗର ଅଞ୍ଚଳ ଯାଉଛି। ଅଧିକାଂଶ ସେଥିରୁ ନିଲାମ ଦିଆଯାଇଥିଲା ରେସିଡେନ୍ସିଆଲ ପର୍ପସ୍, ଘର ପର୍ପସ୍ରେ, ବ୍ୟବସାୟିକ ଉଦ୍ଦେଶ୍ୟରେ ନୁହେଁ। ବ୍ୟବସାୟିକ ଉଦ୍ଦେଶ୍ୟରେ ତା ଭିତରେ କେତେଟା ଥିବ ଅଛି।
କିନ୍ତୁ ଅଧିକାଂଶ ପ୍ଲଟ୍ ଦିଆହେଇଥିଲା ଘର ରେସିଡେନ୍ସିଆଲ ପର୍ପସ୍ରେ। ସେ ଯାହା ହଉ, ବ୍ୟବସାୟିକ ଉଦ୍ଦେଶ୍ୟରେ କିଛି ଦିଆହେଇଥିଲା ଆଉ ବେଶୀ ଦିଆହେଇଥିଲା ରେସିଡେନ୍ସିଆଲ ପର୍ପସ୍ରେ। ସବୁଗୁଡ଼ିକ ବର୍ତ୍ତମାନ ବ୍ୟବସାୟିକ କାର୍ଯ୍ୟରେ ଲାଗିଛି। ବ୍ୟବସାୟିକ କାର୍ଯ୍ୟରେ ଯେଉଁଗୁଡ଼ିକ ଲାଗିଛି, ସେମାନଙ୍କର ଉପରେ ସରକାର ନିୟମ କରିବା ଉଚିତ। ଯଦି ନାହିଁ, ସେମାନେ ପାର୍କିଂ ଫି ମାନେ ପାର୍କିଂ ସ୍ପେସ୍ ସେମାନଙ୍କର ରହିବା ଦରକାର। ପାର୍କିଂ ସ୍ପେସ୍ ଯଦି ନ ରହିବ, ଲାଭ ତ ସିଏ ନେବେ। ମୁଁ ମନେକର ଗଲି ଲାଲଚାନ୍ଦ ଜୁଏଲରକୁ ଗୋଟେ ସୁନା କିଣିବା ପାଇଁ, ମୋ ଝିଅ ବାହାଘର କି ସ୍ତ୍ରୀର ଦରକାର, ମୁଁ ଗଲି ସେଠି, ସେ ମୋଠୁ ଲାଭ ନେଉଛନ୍ତି, GST ବି ସରକାର ନେବେ ଲଗେଇଛନ୍ତି, ବା ଆଗରୁ ଭାଟ୍ ଥିଲା ବା GSL tax ଥିଲା, ଯାହା ବି ହଉ, ମୁଁ ସରକାରଙ୍କୁ ଟିକସ ଦେବି ସୁନା ଉପରେ, ଦୋକାନୀକି ଲାଭ ଦେବି, ପୁଣି ତା ଦୋକାନ ସାମ୍ନାରେ ଗାଡ଼ି ରଖିଛି ବୋଲି ପଇସା ଦେବି ବିଏମ୍ସିକି। ଇଏ କି କଥା? ଜଣେ ସାଧାରଣ ନାଗରିକ ତିନିଥର ଲୁଟେଇ ହେବ, ତିନିଥର କର୍ତ୍ତୃପକ୍ଷଙ୍କୁ ଟିକସ ଦେବ, କାରଣ ସେ ସୁନା କିଣୁଛି ବା କପଡ଼ା କିଣୁଛି। ମୋ ଦେହ ଲୁଚିବା ପାଇଁ ପୋଷାକଟେ ଦରକାର ମୋର, ମୁଁ ଅମ୍ବରକୁ ଯିବି ବା ସେ ସତ୍ୟମ ସୁନ୍ଦରମ ଯେଉଁଟା ନାଁ ବଦଳି ଯାଇଛି ବର୍ତ୍ତମାନ କ'ଣ, କି ଆଉ କୌଣସି ସଂସ୍ଥାକୁ ଯିବି, ବା ପାଦରେ ଚପଲଟେ ପିନ୍ଧିବା ପାଇଁ ଶ୍ରୀଲେଦର ଯିବି ବା ବାଟା ଯିବି ବା କରୋନା ଯିବି, ଯେଉଁଠିକି ଯିବି ଗୋଟେ ଜୋତାଟେ କିଣିବି, ସେଥିପାଇଁ ସେ ଲୋକ ମୋଠୁ ଲାଭ ନେବ, ସରକାର GST ନେବେ, ମୁଁ ପୁଣି ପାର୍କିଂ ଫି ଗାଡ଼ି ରଖିଯାଇଥିବି ବୋଲି। ମୋତେ 10 ମିନିଟ୍ ଲାଗିପାରେ ଜିନିଷଟା କିଣିବା ପାଇଁ, 15 ମିନିଟ୍ ଲାଗିପାରେ, ଘଣ୍ଟେ ବି ଲାଗିପାରେ। ମୁଁ 2 ଘଣ୍ଟା ପରେ ଯଦି କୌଣସି କାରଣରୁ ଗୋଟେ ଚଏସ୍ ହେଲାନି, ମୁଁ ବୁଲିଲି ଆଉ ଗୋଟେ ଦୁଇଟା ଜାଗା କାଟି ସେଠି ରଖିଦେଇକି ସେଥିପାଇଁ ଅଧିକରୁ ଅଧିକ ପଇସା ଦେଇ ଚାଲିଥିବି। ଏଇଟା କି କଥା? ଲାଭ ନେବ ଦୋକାନୀ, ସରକାର ନେବେ ଟିକସ, ବିଏମ୍ସି ନେବ ପାର୍କିଂ ଫି। ମୁଁ ଜୋତା ପିନ୍ଧିବା କ'ଣ ଦରକାର? ମୁଁ ଗାଁରୁ କାହିଁ କିଣିବିନି? ଯାଜପୁର ଟାଉନ୍ କିଣିକି ଆଣିବି ବା କେନ୍ଦ୍ରାପଡ଼ା ଯାଇ କିଣିକି ଆଣିବି, ଯାହାର ଯେଉଁଠି ଘର ସେଠୁ ସେ କିଣି ଆଣିବେ, ଏଠି କାହିଁ କିଣିବେ? ସେ ଯାଇକି ପାର୍କିଂ ଫି ଦେବେ। ଏଇଟା କ'ଣ ନ୍ୟାୟସଙ୍ଗତ? ଯଦି ସରକାର ଯଦି ଚାହୁଁଛନ୍ତି ଯେ ସେଠି ଭିଡ଼ ହେଉଛି, ଠିକ୍ ରାସ୍ତାଟାରେ ଗାଡ଼ି ରଖିକିରି ଦୋକାନ ଯିବା ଏଇଟା ପ୍ରବଳ। ଏଇ ଯେତେବେଳେ ଆପଣ ପରମିସନ୍ କାହିଁ ଦେଉଛନ୍ତି ଧନତେରସ ସମୟରେ ବା ସେ ଅକ୍ଷୟ ତୃତୀୟା ସମୟରେ ପରମିସନ୍ କାହିଁ ଦେଉଛନ୍ତି ସେଠି ଭିଡ଼ କରିବା ପାଇଁ? ଏତେ ଲାଭ ନେବ ସିଏ, ଲାଲଚାନ୍ଦ ବା ସୁନା ଦୋକାନୀ ସବୁ ସୁନା କିଣିବେ, ସେଠି ରାସ୍ତାଟା ପ୍ରବଳ ଭିଡ଼ ହେଇଯିବ। କାରଣ ଲୋକ ତ ଦୋକାନକୁ ଯିବେ ମାନେ ଘରୁ, କାହାର ଘର ଚନ୍ଦ୍ରଶେଖରପୁର, କାହାର ଘର ରସୁଲଗଡ଼, ସେ ଯଦି ଲାଲଚାନ୍ଦକୁ ଆସିବେ କି ସ୍ୱସ୍ତିକି ଆସିଲେ କି ଅମ୍ବରକୁ ଆସିଲେ, ସେ ଗାଡ଼ି କେଉଁଠି ରଖିବେ? ନା ଗାଡ଼ି ନେଇକି ଆସିବେନି? ଯଦି ଗାଡ଼ି ନେଇକି ଆସିକି ରଖିବେ ତ ପାର୍କିଂ ଫି ଆଦାୟ ହେବ। ପାର୍କିଂ ସ୍ପେସ୍ଟା ତାଙ୍କର ରହୁ। ବିଗ୍ ବଜାର ସେଠି ହେଇଛି, ଆପଣ ରାମ ଶ୍ରେୟା ଛକ ପରେ ଯେଉଁ ବିଗ୍ ବଜାର, ତାର ନିଜର ପାର୍କିଂ ସ୍ପେସ୍ ତଳେ ଅଛି, ସେ ପଇସା ନେଉଛି। ଇଏ ଭଲା କଥା? ଇଏ ବି ଗୋଟେ ପ୍ରକାର ଲୁଟେଇ। ତମେ ବ୍ୟବସାୟ କରିବ, ତମେ ଲାଭ ଅର୍ଜନ କରିବ, ଯିଏ ଯିବ ଗରାଖ ତାଠୁ ପାର୍କିଂ ଫି ବି ନେବ, ସେ ଟିକସ ଦେବ ବିଚରା ବାପଟା। ଏ ଖାଉଟିମାନଙ୍କୁ ଏତେ ପ୍ରକାର ଶୋଷଣ କାହିଁ କରାଯାଉଛି ସାଧାରଣ ନାଗରିକଙ୍କୁ? ୟା ଉପରେ ସାଧାରଣ ନାଗରିକମାନେ ସମସ୍ତେ ତର୍ଜମା କରିବା କଥା, ଆଇନଗତ ଦିଗ ଆର ବୁଝିବା କଥା, ରାଜନୈତିକ ସ୍ତରରେ ବି ଆଲୋଚନା ହେବା କଥା, ସାମାଜିକ ସ୍ତରରେ ଆଲୋଚନା ହେଇକରି ସରକାରଙ୍କ ଉପରେ ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯିବା କଥା, ପରାମର୍ଶ ଦିଆଯାଉ, ନ୍ୟାୟସଙ୍ଗତ ହେଉ ବିଧି ବ୍ୟବସ୍ଥାଟି। ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ପାର୍କିଂ ଫି, ତାଙ୍କ ଦୋକାନକୁ ଆସୁଥିବା ଲୋକର ପାର୍କିଂ ଫି ସିଏ ଦେଉ, କାରଣ ସେ ତାର ଲାଭ କରୁଛି। ସେ ପୁଣି ତାକୁ ବିଲ୍ରେ କହିଦେବ ମୁଁ ଯୋଡ଼ିଦେବି ପାର୍କିଂ ଫି, ସେ କଥା ହେବା ଉଚିତ ନୁହେଁ। କାରଣ ସେ ଲାଭ ଯଥେଷ୍ଟ ସେମାନେ ନେଉଛନ୍ତି, ଆଦାୟ କରୁଛନ୍ତି। ଯେଉଁଥିପାଇଁ ଗୋଟିଏ ଦୋକାନ ଏଇ ଅଞ୍ଚଳରେ ଖୋଲିଥିବା ଗୋଟିଏ ଦୋକାନ ଆଜି କରିଛି, 5 ବର୍ଷ ପରେ ଆଉ ଗୋଟେ ଦୋକାନ। ଏଠି ଆପଣ ଦେଖିବେ ବଡ଼ ବଡ଼ ସୋରୁମ୍ ଗୁଡ଼ାକର ଭୁବନେଶ୍ୱର ସାରା 5-7ଟା ଲେଖା ଦୋକାନ ହେଇଗଲାଣି ସବୁ। କିଏ ଏଠୁ ଯାଇକରି କଟକରେ ବି କଲାଣି ସୋରୁମ୍, କିଏ ଏଠୁ ଯାଇକରି ସେ ତମାଣ୍ଡର କଲାଣି, କେଉଁଠି ଯାଇକରି କଟକ ଭୁବନେଶ୍ୱର ରାସ୍ତା ମଝିରେ କଲାଣି। କେମିତି କରୁଛନ୍ତି ସେମାନେ? ଏଇ ବ୍ୟବସାୟିକ ପ୍ରତିଷ୍ଠାନରୁ ଲାଭ ହେଉଛି ବୋଲି ତ। ଯଦି ଲାଭ ହେଉଛି ସରକାରଙ୍କୁ ଦିଅନ୍ତୁ ପାର୍କିଂ ଫି, ବା ପାର୍କିଂ ଫି ଛାଡ଼ କରିଦିଅନ୍ତୁ ଗ୍ରାହକମାନଙ୍କ ପ୍ରତି। ଯେମିତି ଘରୁ ତାଙ୍କ ଦୋକାନକୁ ଗଲେ ସେ ଚା ଟିକେ ଦେଉଛନ୍ତି, କଫି ଟିକେ ଦେଉଛନ୍ତି, ଯେଉଁଟା ସୁନାରୁ ଆଦାୟ କରୁଛନ୍ତି ବା କପଡ଼ାରୁ ଆଦାୟ କରୁଛନ୍ତି, ସେଇଭଳି ପାର୍କିଂ ଫିଟା ବି ସେମାନେ ଦିଅନ୍ତୁ, ଭରଣା କରନ୍ତୁ। ଏ ବିଷୟରେ ଗମ୍ଭୀରତାର ସହିତ ସବୁ ବର୍ଗ ଚିନ୍ତା କରିବା ଦରକାର ଏବଂ ଚିନ୍ତା କରିବା ଦରକାର ଆଜି ଯେଉଁ ରାଜମହଲ ଛକରୁ ଶ୍ରେୟା ଛକ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ସରକାର ଲାଗୁ କରୁଛନ୍ତି ବା ବିଏମ୍ସି ଲାଗୁ କରୁଛନ୍ତି, ତାହା ଭୁବନେଶ୍ୱର ଅନ୍ୟତ୍ର ପୁଣି ଦୋହରାଯିବ ନା ନାହିଁ। ଆପଣ ଚନ୍ଦ୍ରଶେଖରପୁର ଏରିଆ ହେଉ, ପଟିଆ ଏରିଆ ହେଉ, ଯେଉଁଠି ବ୍ୟବସାୟିକ ପାଣ୍ଠସ୍ଥଳ ଅଛି ବା ସେ ଶହୀଦନଗର ଏରିଆ ହେଉ, ଭୁବନେଶ୍ୱର ଅନ୍ୟ ଯେକୌଣସି ଅଞ୍ଚଳରେ ବାପୁଜୀ ନଗର ଏରିଆ ହେଉ, ସବୁଆଡ଼େ ଯେତେବେଳେ ପାର୍କିଂ ଫି ଲାଗୁ ହେଇଯିବ, ସାଧାରଣ ଗ୍ରାହକ କାହିଁକି ସେଠୁ ଦୋକାନକୁ ଯିବ, କିଣିବ ଏବଂ ଲୁଟେଇ ହେବ? ଲୋକମାନେ ବି ଏକଥା ଟିକେ ଚିନ୍ତା କରନ୍ତୁ, କାହିଁକି ଉପାନ୍ତ ଅଞ୍ଚଳରୁ ଯାଇକି ଜିନିଷ କିଣିକି ଆଣିକି ତାଙ୍କ ବରଂ ଏଠି ଭୁବନେଶ୍ୱର ଚଳନ୍ତୁ, ଭୁବନେଶ୍ୱର ଦୋକାନ ବନ୍ଦ ହେଇଯାଉ। ଏ ବିଷୟରେ ସମସ୍ତେ ଚିନ୍ତା କରନ୍ତୁ। ଧନ୍ୟବାଦ।